ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ଗାଁରେ ଅଭାବନୀୟ ଘଟଣା ଘଟିଛି। ନିଆଁରେ ପଡ଼ି 2 ମାସର ଶିଶୁ ଗୁରୁତର ଆହତ ହୋଇଛି। ସୂଚନା ଅନୁସାରେ ପ୍ରବଳ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚାଲନ୍ତି ଗାଁର ତାରନ ହେମ୍ବ୍ରମ ତାଙ୍କର ପରିବାରର ସଦସ୍ୟମାନେ ଅଗଣାରେ ଥିବା ଚୁଲିରେ ନିଆଁ ଲଗାଇ ନିଆଁ ପାଖରେ ବସିଥିଲେ। ତାରନର ସ୍ତ୍ରୀ ମଧ୍ୟ ଛୁଆକୁ ଧରି ଚୁଲି ପାଖରେ ଥିବା ସମୟରେ ମାର ଅସାବଧାନତା ପାଇଁ ପିଲାଟି ଛୁଆରେ ଚୁଲିରେ ପଡ଼ିଯାଇଥିଲା। ତେବେ ତୁରନ୍ତ ଚୁଲି ଭିତରୁ ପିଲାଟିକୁ ପରିବାର ଲୋକେ ଉଦ୍ଧାର କରିଥିବା ବେଳେ ପିଲାଟିର ଅର୍ଦ୍ଧାଧିକ ଅଂଶ ପୋଡ଼ି ଯାଇଥିବା ଜଣାପଡ଼ିଛି। ଗୁରୁତର ଛୁଆକୁ ତୁରନ୍ତ ବସ୍ତା ମେଡିକାଲକୁ ନିଆଯାଇଥିବା ବେଳେ ଅଧିକ ଗୁରୁତର ହେବାରୁ ତାକୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚାଲନ୍ତି ଗାଁରେ ଘଟିଛି। ନିଆଁ ପୁଉଁଥିବା ସମୟରେ ଛୁଆଟି ନିଆଁରେ ପଡ଼ିଯିବା ଯୋଗୁଁ ଛୁଆଟିର ଅନେକ ଅଂଶ ଶରୀରର ଏବେ ଜଳିଯାଇଛି। ଛୋଟ ଛୁଆ, କଅଁଳ ଦେହ, ତେଣୁ ଯେତେବେଳେ ପରିବାର ଲୋକେ ଏକାଠି ବସି ନିଆଁ ପୁଉଁଥିଲେ, ଅଗଣାରେ ବସି ପରିବାରର ସବୁ ସଦସ୍ୟ ଏକାବେଳେ ଚୁଲିରେ ନିଆଁ ଲଗାଇ ସେଠି ନିଆଁରେ ସେକି ହେଉଥିଲେ, ନିଆଁ ପୁଉଁଥିଲେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ। କିନ୍ତୁ ମା ପାଖରେ ଥିବା ଛୁଆଟି ଅସାବଧାନତା ବଶତଃ ଚୁଲିରେ ପଡ଼ିଯାଇଥିଲା, ଯେଉଁଥିପାଇଁ ଛୁଆଟିର ଶରୀରରେ ନିଆଁ ଲାଗିଯାଇଛି ଏବଂ ତାକୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସେଠୁ ଏବେ ବଡ଼ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଛୁଆଟିର ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ସ୍ଥାନୀୟ ହସ୍ପିଟାଲରୁ, ବସ୍ତା ମେଡିକାଲରୁ ବର୍ତ୍ତମାନ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏ ବିଷୟରେ ଦେବା ପାଇଁ। ପ୍ରସଞ୍ଜିତ, ଏକ ଅଭାବନୀୟ ଘଟଣା, କେମିତି ଏ ଘଟଣା ଘଟିଲା, ଏବେ ଛୁଆଟିର ଅବସ୍ଥା କେମିତି ଅଛି?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚଲନ୍ତି ଗ୍ରାମରେ ଆମେ କହିପାରିବା ନିଆଁରେ ପଡି 2 ମାସର ଶିଶୁ ନିଶ୍ଚୟ ଭାବରେ ଗୁରୁତର ରହିଛନ୍ତି। ଯୋଉ ଘଟଣାକୁ ନେଇକି ବର୍ତ୍ତମାନ ପରିବାର ଲୋକ ଚିନ୍ତାରେ ରହିଛନ୍ତି, ଯେହେତୁ ଅତ୍ୟଧିକ ଶୀତ ପଡିଛି। ଗତକାଲି ରାତିରେ ଯେତେବେଳେ ପରିବାର ଲୋକ ଆମେ କହିପାରିବା ଚୁଲିରୁ ନିଆଁ ଭାପ ନେବା ପାଇଁ ସେମାନେ ଥଣ୍ଡା ଯୋଗୁଁ ରଖିବା ପାଇଁ ଚୁଲି ନିକଟରେ ବସିଥିଲେ, ସେତେବେଳେ ମା କୋଳରୁ ଅସାବଧାନତା ବଶତଃ 2 ମାସର ଶିଶୁଟି ପଡିଯାଇଥିଲା ଚୁଲିରେ, ଯାହାକି ଗୁରୁତର ଅବସ୍ଥାରେ ଆମେ କହିପାରିବା ପ୍ରଥମେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଜଳେଶ୍ୱରରୁ ଆମେ କହିପାରିବା ବର୍ତ୍ତମାନ ସମୟରେ ବାଲେଶ୍ୱରକୁ ଚିକିତ୍ସା ପାଇଁ, ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଶିଶୁଟି ଯେହେତୁ ଅଧିକାଂଶ ଅଂଶ ତାଙ୍କର ପଡିଯାଇଛି, ଗୁରୁତର ଅବସ୍ଥାରେ ଆମେ କହିପାରିବା ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଡାକ୍ତରୀ ଟିମ୍ ସ୍ୱତନ୍ତ୍ର ଭାବେ ସେ ପିଲାଟି ଉପରେ, ଶିଶୁଟି ଉପରେ ନଜର ରଖିଛନ୍ତି। ତ ଘଟଣା ଅତି ଦୁର୍ଭାଗ୍ୟଜନକ ବା ଅଭାବନୀୟ ଘଟଣା ବୋଲି କହିପାରିବା, ଯେହେତୁ ଅସାବଧାନତା ବଶତଃ ମା କୋଳରେ ଶିଶୁଟି ଚୁଲିରେ ପଡିଯାଇଥିଲା।
ଆଚ୍ଛା, ଅସାବଧାନତା ଯୋଗୁଁ ଛୁଆଟି ପଡ଼ିଯାଇଥିଲା। କିନ୍ତୁ କଥା ହେଉଛି ପ୍ରସଞ୍ଜିତ, ଯେତେବେଳେ ଏ ଛୋଟ ଛୁଆଟି ସେଥିରେ ତା ଦେହରେ ନିଆଁ ଲାଗିଲା, ଏବେ ଡାକ୍ତରମାନେ କ'ଣ କହୁଛନ୍ତି, ଯେଉଁମାନେ ଚିକିତ୍ସା କରୁଛନ୍ତି? ଶରୀରର କେତେ ଭାଗ ନିଆଁ ଲାଗିଛି, ଅବସ୍ଥା କେମିତି ଅଛି, ଆହୁରି କେତେ ସମୟ ଲାଗିବ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଛୁଆଟିକୁ?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ଯେହେତୁ ଚୁଲିରୁ ଅସାବଧାନତା ବଶତଃ ଶିଶୁଟି ଖସି ଯାଇଥିଲା, ଆମେ କହିପାରିବା ଶିଶୁଟିର 2 ମାସର ଶିଶୁଟି ଯୋଉ ମୁଣ୍ଡ ରହିଛି, ତାଙ୍କର ଦେହ ରହିଛି, ବିଭିନ୍ନ ସ୍ଥାନରେ ନିଆଁର ଝାଞ୍ଚ ଯେହେତୁ ଆଞ୍ଚ ଲାଗିଯାଇଛି, ସେଥିପାଇଁ ସେ ଗୁରୁତର ରହିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାଯାଉଛି। ଅଧିକ ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ପରବର୍ତ୍ତୀ ଡାକ୍ତରଙ୍କ ସୂଚନା ପାଇଁ ବର୍ତ୍ତମାନ ଅପେକ୍ଷା କରାଯାଇଛି।
ଆଚ୍ଛା, ପରବର୍ତ୍ତୀ ସମୟରେ ଛୁଆଟିର ଅବସ୍ଥା କେମିତି ଅଛି ଏ ବାବଦରେ ମଧ୍ୟ ଅପଡେଟ୍ ଆମେ ଆପଣଙ୍କଠାରୁ ନେବୁ। ଆମ ସହିତ ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ଏକ ଅଘଟଣ ଘଟିଛି ବାଲେଶ୍ୱରର ଜଳେଶ୍ୱର ଅଞ୍ଚଳର ଚଲନ୍ତି ଗାଁରେ। ଛୁଆଟି ନିଆଁରେ ଜଳିଯାଇ ତାର ସମ୍ପୂର୍ଣ୍ଣ ଶରୀରର ବିଭିନ୍ନ ଅଂଶ ଜଳିଯାଇଛି, ନିଆଁ ଲାଗିଯାଇଛି। ତାକୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ନିଆଁ ପୁଉଁଥିବା ସମୟରେ ପରିବାର ଲୋକେ ଏକାଠି ବସି ନିଆଁ ପିଉଥିଲେ, ନୂଆ ନିଆଁ ପୁଉଁଥିଲେ ଏବଂ ସେହି ସମୟରେ ଅସାବଧାନତା ଯୋଗୁଁ ଛୁଆଟି ନିଆଁରେ ପଡ଼ିଯାଇଥିଲା ଏବଂ ଛୁଆଟିର ଶରୀରରେ ନିଆଁ ଲାଗିଯାଇଛି।